ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କାଏଁ ଯେ ନାଇଁ ଦେମି ରକତକୁ ଆସୁଛି ପ୍ରଶଂସାର ସୁଅ। ପୂଜାରୀ ପ୍ରଡକ୍ସନ ଓ ପ୍ରିମିୟମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର କାଏଁ ଯେ ନାଇଁ ଦେମି ରକତ ରିଲିଜ ହୋଇଯାଇଛି। ଅଳ୍ପ ଦିନ ମଧ୍ୟରେ ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ସଫଳତା ମିଳିବା ସହ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।
ଗନ୍ତିଆ ବୁଢ଼ା ଯେନ୍ ରକତ ଲାଗ୍ବା, ମାଝି ବୁଦ୍ଧିରେ ପଡ଼ିକିରି ସେ ରକତ ନାଇଁ ମିଲବା।
ବୋଇଲେ ଗନ୍ତିଆ ବୁଢ଼ା ପୁଅମାନଙ୍କର ରକ୍ତ ବନ୍ଦ ଲୋକ ନାଇଁ ହେଲା, ନାଇଁ ବୁଝିଲ କାଁ?
ଆମର୍ ଗାଁର ଗନ୍ତିଆ ବୁଢ଼ା ଡାକ୍ତରଖାନାରେ ପଡ଼ିଛନ୍, ତାକର ରକତ ଦରକାର। ବଡ଼ ଘର ବଡ଼ ଗୁମର କଥା, କାଁ କର୍ମା ଆମକୁ?
ତାର୍ ପୁଅମାନେ ଦେଲେ ହେବା, ହେଲେ ତାର୍ ପୁଅମାନେ ମାଝି ବୁଦ୍ଧିରେ ପଡ଼ିକିରି ରକତ ନାଇଁ ଦଉଁ ବୋଲୁଛନ୍।
ମୋର ଷ୍ଟୋରି ହେଉଛି କାଣା କି ଗାଁର ଗନ୍ତିଆ ଯେତେବେଳେ ବେମାର ପଡ଼ିଛି, ଗାଁର ଗନ୍ତିଆ ବେମାର ପଡ଼ିଲା ଭିତରେ କାହିଁ ଯେ ତାର ପୁଅମାନେ ତାହାକେ ରକତ ନାଇଁ ଦେବା। ସେମାନେ ବଡ଼ ଘରିଆ ଲୋକ ତ ଆଜ୍ଞା, ଭୁବନେଶ୍ୱରରେ ଚାକିରି କରୁଛନ୍ ବୋଇଲେ ତାଙ୍କର ମାଇଝିମାନେ ସେମାନଙ୍କୁ ମନା କରୁଛନ୍। ମୁଇଁ ଯେତେବେଳେ ଅନ୍ଧ ଲୋକଟେ ସୋର ପାଇଲି ଯେ ମୁଇଁ ନିଜେ ଚିନ୍ତା କଲି ଯେ ମୁଇଁ କାଁ ହେଲା ଯେ ନାଇଁ ଦେମି ରକତ, ମୋର୍ ରକତ ବୁନ୍ଦେ ଲାଗି ଯଦି ଗନ୍ତିଆ ବୁଢ଼ାର ଜୀବନ ବଞ୍ଚି ଯାଉଛେ, କେତେ ଖୁସିର କଥା ହେ।
ରକ୍ତଦାତାଙ୍କୁ ଉତ୍ସାହିତ କରିବା ମୁଖ୍ୟ ଲକ୍ଷ୍ୟ ଓ ସଚେତନତା କରାଇବା ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା ଏ ଚଳଚ୍ଚିତ୍ର। ଏହାର ପ୍ରଭାବରେ ୟୁବ ରକ୍ତଦାତାମାନେ ଗାଁ ଗାଁରେ ରକ୍ତଦାନ ଶିବିର କରିବାକୁ ପ୍ରସ୍ତୁତ ହେଉଛନ୍ତି।
ମୁଁ ଏଇ ଡକୁମେଣ୍ଟାରୀ ଫିଲ୍ମଟା ଦେଖିଲି ଯେ ରକ୍ତଦାନ ଉପରେ ଆପଣ ଗୋଟେ ସୁନ୍ଦର ଡକୁମେଣ୍ଟାରୀ ପ୍ରିପେୟାର କରିଛନ୍ତି। ରକ୍ତ ଏପରି ଗୋଟେ ମହତ୍ଵ ଦାନ, ଯାହାର କିଛି ତୁଳନା କିଛି ନାହିଁ, ତାର ମୂଲ୍ୟ କିଛି ନାହିଁ। ଗୋଟେ ଲୋକ ଏଇ ଦାନ ଦ୍ୱାରା ଗୋଟେ ଲୋକ ଜୀବନ ବଞ୍ଚେଇ ପାରବା। ଅନ୍ୟ ଦାନ ଦ୍ୱାରା ଲୋକ ସମ୍ପତ୍ତି ପାଇପାରେ, ଧନୀ ହେଇପାରେ, କିନ୍ତୁ ରକ୍ତଦାନ ଦ୍ୱାରା ଗୋଟେ ଲୋକର ଜୀବନ ବଞ୍ଚେଇ ପାରବା। ମୁଁ ସମସ୍ତଙ୍କୁ ଆଗ୍ରହ କରିବି ଯେ ଆପଣ ନିଶ୍ଚିତ ଭାବେ ରକ୍ତଦାନ କରନ୍ତୁ ଏବଂ ଯେଉଁମାନେ ରକ୍ତଦାନ ବଞ୍ଚିତ ହେଉଛନ୍ତି ତାଙ୍କ ଜୀବନ ରକ୍ଷା କରନ୍ତୁ। ମୁଁ ଆଶା କରିବି ଆପଣମାନେ ଏହି ମହତ୍ କାର୍ଯ୍ୟକୁ ପ୍ରୋତ୍ସାହନ ଦେବେ ଏବଂ ଭବିଷ୍ୟତ ନିଶ୍ଚିତ ଭାବରେ ଆଗେଇ ଆସିବେ ରକ୍ତଦାନ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ଏଠି ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଅଛି 2 ବର୍ଷ ହେଲା। ମୁଁ ଏରିଆରେ ଯେକୌଣସି ଜାଗାକୁ ଯାଉଛି, ସେ ଜାଗାରେ ଏତେ ଏନ୍ଥୁଜିଆଜମ୍ ରହିଛି ବ୍ଲଡ଼ ଦେବା ପାଇଁ, ମାନେ ମୁଁ ବହୁତ ସରପ୍ରାଇଜ୍ ହେଉଛି। ଏଇଟା ଏଠି ଗୋଟେ ଗୋଷ୍ଠୀଙ୍କର ଉଦ୍ୟମ ସତ୍ତ୍ୱେ ଏଇଟା ହେଇଛି ଆଉ ସେମାନଙ୍କୁ ମୁଁ ପ୍ରଶଂସା କରୁଛି। ଆଉ ଏଇ ଯେଉଁ ମୁଁ କାଏଁ ଯେ ନାଇଁ ଦେବି ବ୍ଲଡ଼, ଏଇ ଜିନିଷଟା ଏତେ ଶୀଘ୍ର ହେଇନି। ଏଇଟା କେତେକ ଲୋକଙ୍କ ପ୍ରେରଣା, ଉତ୍ସାହ ଆଉ ଇଏ ଲାଗି ଏଇଟା ସବୁଆଡ଼େ ସେମାନେ ଯେଉଁ ଇଏ କରିଛନ୍ତି, ସମସ୍ତଙ୍କୁ ଏଜୁକେଟ୍ କରିଛନ୍ତି। ସେଇ ଦୃଷ୍ଟିରୁ ଏଇ ଯେଉଁ ମୁଁ କାଏଁ ଯେ ଆଜି ବ୍ଲଡ଼ ନଦେବି, ସେଇଥିପାଇଁ ଏଇଟା ଗୋଟେ ତାଙ୍କର ଉଦ୍ଦେଶ୍ୟ ବହୁତ ମହତ୍। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ମୁଇଁ କାଏଁ ଯେ ନାଇଁ ଦେମି ରକତ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର। ବାସ୍ତବରେ ଏ ଚଳଚ୍ଚିତ୍ରଟି ସମାଜରେ ଲୋକଙ୍କୁ କେମିତି ଗୋଟେ ସୁପ୍ରଭାବ ପକାଇବ, ପ୍ରେରଣା ଦେବ ଯେ ରକ୍ତ ଲାଗି ଲୋକ କେମିତି ମୃତ୍ୟୁବରଣ କରିଯାଉଛନ୍, ରକ୍ତ ଅଭାବ ଲୋକ ଦୟନୀୟ ହେଉଛନ୍, ସେ ଅବସ୍ଥା କେମିତିକିରି ନାଇଁ ହେବା, ଲୋକମାନେ ସଚେତନ ହେବେ ଏବଂ ଅନ୍ୟ ଜଣେ ଆଉ ଜଣକେ ପ୍ରୋତ୍ସାହନ କରବା। ଏ ଫିଲ୍ମଟା ଦେଖିଲା ପରେ ଲୋକ ଜାଣିପାରିବେ ଯେ ବାସ୍ତବରେ ରକ୍ତର ମୂଲ୍ୟଟା କାଣା।
ଆମେ ସଭିଏଁ ଜାନିଛୁଁ ଯେ ରକ୍ତଦାନ ଦେବାଟା ଗୋଟେ ବହୁତ ଭଲ୍ କାମ, ପୁଣ୍ୟ କାମ ଏବଂ ଯେ ଦେଉଥିବା ରକ୍ତ ତାର କିଛି କ୍ଷତି ନାଇଁ ହୁଏ, ବରଂ ଯେ ରକ୍ତ ନେବା ତାର ମଙ୍ଗଳ ହେବା, ସମାଜର ମଙ୍ଗଳ ହେବା। ଏବଂ ନୂଆ ରକ୍ତଦାତାମାନଙ୍କୁ ଉତ୍ସାହିତ କରବାର୍ ଲାଗି ଗୋଟେ ସୁନ୍ଦର ସିନେମା ବନେଇଛନ୍ ମନୋଜ ଭାଇ ଏବଂ ତାଙ୍କର ଟିମ୍ ମିଶିକିରି, କାହିଁ ଯେ ନାଇଁ ଦେମି ରକତ। ନିହାତି ଭାବରେ ସିନେମାଟା ଯେନ୍ମାନେ ନୂଆ କରି ରକ୍ତ ଦେବାର୍ ଲାଗି, ରକ୍ତଦାନ ଦେବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି ବହୁତ ଭଲ୍ ଜିନିଷମାନ ଅଛେ। ସେମାନେ ବହୁତ ଜିନିଷ ଜାଣିପାରିବେ। ତାଙ୍କର ମନ ଭିତରେ ଯଦି କିଛି ସନ୍ଦେହ ଅଛେ, ସେଟା ବି ସନ୍ଦେହ ମୋଚନ ହେବା ଏବଂ ସେମାନେ ରକ୍ତ ଦେବାର୍ ଲାଗି ନିହାତି ଭାବରେ ଆଗେଇ ଆସିପାରିବେ।
ଆମେ ରକ୍ତଦାନ କଲେ ଅଲଗା ଜଣଙ୍କର ଜୀବନ ବଞ୍ଚିପାରୁଛି। ତେଣୁ ରକ୍ତଦାନ ସମସ୍ତେ କରୁନ୍। ରକ୍ତର ଅଭାବ ସବୁବେଳେ ଲାଗି ରହିଛି।
ଦାଦା, ଆସ।
ଆଜି ଦୁଃଖୀ ଭାଇ ଅନ୍ଧ ହେଲେ ବି ମୋର ଆଖି ଖୋଲି ଦେଇଛେ। ରକ୍ତଦାନ ଯେ ଗୋଟେ ମହତ୍ ଦାନ, ଏ ଦୁଃଖୀ ଆଜି ଏଇ ସବୁକୁ ଶିଖେଇ ଦେଇଛେ, ସବୁକୁ ଦେଖେଇ ଦେଇଛେ।
ଆଠଟି ଦେଶକୁ ଏ କ୍ଷୁଦ୍ର ଚଳଚ୍ଚିତ୍ରକୁ ପଠାଯାଇଛି ଓ ଏହା ବିଭିନ୍ନ ଦେଶରେ ମଧ୍ୟ ପ୍ରବାସୀ ଓଡ଼ିଆ ଓ ରକ୍ତଦାତା ପ୍ରଶଂସା କରୁଛନ୍ତି ବୋଲି ଜଣାପଡ଼ିଛି। ଭବିଷ୍ୟତରେ ଏ ଫିଲ୍ମ ମାଧ୍ୟମରେ ଜିଲ୍ଲାକୁ ଗର୍ବ ଓ ଗୌରବ ଆଣିବ ବୋଲି ସମସ୍ତ ରକ୍ତଦାତା, ବୁଦ୍ଧିଜୀବୀ ଓ ଫିଲ୍ମର ଟିମ୍ ଆଶା ରଖିଛନ୍ତି। ବୌଦ୍ଧରୁ ଅବୁବକରଙ୍କ ରିପୋର୍ଟ, କୋଶଲ ଟିଭି।